ସେ ମୁଁ ଯେଉଁ ପଣ୍ଡିତ କହିବିନି କି ଯେ ତାଙ୍କ ଗଣନା ଭାଣ୍ଡାମି ମୁଁ କହିସାରିଲିଣି। ସେଗୁଡ଼ା କିଛି କିଛି ସେଗୁଡ଼ା ଜମା କରିନାହାନ୍ତି, ମିଛ। କରୋନା ବେଳେ ମିଛ ଗୁଡ଼ିକ ଆପଣ କାହିଁ କହୁଛନ୍ତି? ସେମାନେ କିଛି ଗଣନା କରିନାହାନ୍ତି। ସିଏ ତ ଛାଡ଼, ଯେ ଜ୍ୟୋତିଷ ମାର୍ଗୁଲି ମ ସେତେବେଳେ କୋଉଠି ଲୁଚିଥିଲ? ଦୋକାନ ବନ୍ଦ କରିଦେଇ କାହିଁ ଲୁଚିଥିଲ? କାହିଁ ଲଢ଼ିଲନି? ଧର୍ମ ଦେଖେଇଲନି? ଆମେ ଖାତିର କରୁନି କରୋନାକୁ ନ କହିଲେ ଭଲ। ଭାଣ୍ଡାମିର ଗୋଟେ ସୀମା ଥାଏ, ଏମାନଙ୍କର ତ ସୀମା ପାରି ସବୁଥିରେ। ସେ ମୁଁ ଯେଉଁ ପଣ୍ଡିତ କହିବିନି କି ଯେ ତାଙ୍କ ଗଣନା ଭାଣ୍ଡାମି ମୁଁ କହିସାରିଲିଣି। ସେଗୁଡ଼ା କିଛି କିଛି ସେଗୁଡ଼ା ଜମା କରିନାହାନ୍ତି, ମିଛ। କରୋନା ବେଳେ ମିଛ ଗୁଡ଼ିକ ଆପଣ କାହିଁ କହୁଛନ୍ତି? ସେମାନେ କିଛି ଗଣନା କରିନାହାନ୍ତି। ସିଏ ତ ଛାଡ଼, ଯେ ଜ୍ୟୋତିଷ ମାର୍ଗୁଲି ମ ଠାକୁର ମନ୍ଦିର ବି, ଚର୍ଚ୍ଚ ବି, ମସଜିଦ ବି ବନ୍ଦ ହେଇଗଲା, ତାଲା ପଡ଼ିଗଲା। ସେତେବେଳେ ସମସ୍ତେ ତାଲା ପକେଇଲେ ପ୍ରାଣ ଭୟରେ। ଖୋଲା ଥିଲା ବିଜ୍ଞାନାଗାର, ଗୋଟିଏ ଜିନିଷ ଖୋଲା ଥିଲା ବିଜ୍ଞାନାଗାର, ଆଉ ସେ ହିଁ ଆମକୁ ବଞ୍ଚେଇଲା। ଏବେ 5 ବର୍ଷ ହେଇଗଲା, ଆମେ ଭାରି ଗର୍ବରେ ବାହାରି ପଡ଼ିଲୁ ଧର୍ମ କରିବାକୁ। ସେତେବେଳେ କୋଉଠି ଲୁଚିଥିଲ? ଦୋକାନ ବନ୍ଦ କରିଦେଇ କାହିଁ ଲୁଚିଥିଲ? କାହିଁ ଲଢ଼ିଲନି? ଧର୍ମ ଦେଖେଇଲନି? ଆମେ ଖାତିର କରୁନି କରୋନାକୁ। କିଏ ବନ୍ଦ ହେଇନଥିଲା ସେତେବେଳେ? ନ କହିଲେ ଭଲ। ଭାଣ୍ଡାମିର ଗୋଟେ ସୀମା ଥାଏ, ଏମାନଙ୍କର ତ ସୀମା ପାରି ସବୁଥିରେ। ସେମାନେ ସବୁଥିରେ ଗୋଟେ କହିବେ, ଦୁଇଟା ଜ୍ୟୋତିଷ ଗୋଟେ କଥା କହିବେ, ଆଉ ଦୁଇଟା ଜ୍ୟୋତିଷ ଆଉ ଗୋଟେ କଥା କହିବେ। ସେ କହିବେ ତ ଓର ସେ ଆପଣ ନନ୍ଦିଘୋଷ ଟିଭିରେ ଯଦି ଦେଖିଥାନ୍ତେ ହଜାର କଥା। ଗୋଟିଏ ଜିନିଷ ଆଜ୍ଞା, ଗୋଟିଏ ଜିନିଷ ମୁଁ ଆପଣ ଟିଭି ମାଧ୍ୟମରେ ସମସ୍ତଙ୍କୁ କହି ରଖେ, ଏମାନଙ୍କୁ ପଚାରିବେ ଠିକ୍ ସମୟ କେଉଁଟା। ଏମାନେ ସବୁବେଳେ କହିବେ ଯେ ଠିକ୍ ସମୟ କହିଦେଲେ ଆମେ ଠିକ୍ ପ୍ରେଡ଼ିକ୍ସନ୍ କରିଦେବୁ। ପ୍ରଥମତଃ ପ୍ରେଡ଼ିକ୍ସନ୍ରେ ସେ ଯେଉଁ ସୂର୍ଯ୍ୟ ଗୋଟେ ଗ୍ରହ, ରାହୁ କେତୁ, ଯେଉଁଟା ମୁଁ ସେ ଭାଣ୍ଡାମିର ଶେଷ ସୀମା ବୋଲି କହେ, ଆଜି ବି ରାହୁ କେତୁ ଆମ ସୂର୍ଯ୍ୟ ଚନ୍ଦ୍ରକୁ ଗିଳୁଛନ୍ତି, ତାଠୁ ଭଳି ଲଜ୍ଜାକର କଥା କିଛି ନାହିଁ। ସେ ଯାଏ ବି ଯିବାନି। ବର୍ତ୍ତମାନ ମୂଳଟା କ'ଣ ବୋଲି ସେମାନେ ଯାହାକୁ ମୂଳ ମୂଳ ବୋଲି କହନ୍ତି ଜୋରରେ, ଠିକ୍ ସମୟ କହିଲେ ଆମେ ଠିକ୍ ପ୍ରେଡ଼ିକ୍ସନ୍ କରିଦେବୁ। ଯଦି ପ୍ରେଡ଼ିକ୍ସନ୍ ଭୁଲ ଭାଲ ହେଲା, ତାହେଲେ କହିବି ଯେ ଆପଣ ଠିକ୍ ଟାଇମ୍ କହିନାହାନ୍ତି ନା। ଠିକ୍ ସମୟଟା କେଉଁଟା, କାହାକୁ କୁହାଯିବ ଯେ ଆମ ଜୀବନ ଆରମ୍ଭ? ଜଣେ ଜ୍ୟୋତିଷ କହିଲେ, ଜଣେ ପଣ୍ଡିତ ଜ୍ୟୋତିଷ କହିଲେ ଯେ ଗର୍ଭାଧାନ। ଆଜ୍ଞା କହିଲେ ଟିକେ, କିଏ ଆଜ୍ଞା ଗର୍ଭାଧାନ କେତେବେଳେ ହେଲା କହିପାରିବ? କେଉଁ ପଣ୍ଡିତ ସେ, କେଉଁ ଜ୍ୟୋତିଷ କହିଦେବ ଗର୍ଭାଧାନଟା କେତେବେଳେ ହେଲା? ଯେତେବେଳେ ମୁଁ ହସିଦେଲି, ସେଠୁ ଆଉ ଜଣେ ଜ୍ୟୋତିଷ, ତିନି ଜଣ ଜ୍ୟୋତିଷ, ମୁଁ ଏକା, ଆଉ ଜଣେ ଜ୍ୟୋତିଷ ବାହାରି ପଡ଼ି କହିଲେ, ନା ନା ନା, ଗର୍ଭ ବେଦନା। ବେଦନା ନା ଅଙ୍ଗୁରୁ? ଗର୍ଭ ବେଦନା ଯେତେବେଳେ ତମ ଆରମ୍ଭ ହେଇଗଲା, ସେତେବେଳେ ଟାଇମ୍ କିଏ ରେକର୍ଡ କରୁଥିବ? ଥରେ ହୁଏ କି? ସେ ଜ୍ୟୋତିଷମାନଙ୍କ ଗର୍ଭ ବେଦନା ହେଇନି ତ, ସେଥିପାଇଁ ସେ ଜାଣିପାରୁନାହାନ୍ତି। ଗର୍ଭ ବେଦନାଟା ସେମିତି ଥରକରେ ହେଇଯାଏନି ଯେ ଦୌଡ଼ନ୍ତି, ସେଟା ରିପିଟେଡ଼ଲି ଆସେ। କିଏ ଘଣ୍ଟା ଦେଖୁଥାଏ ମୋର କେତେବେଳେ ଆରମ୍ଭ ହେଲା? କିଏ ରେକର୍ଡ କରିଛି? ଶେଷକୁ ଆଉ ଜଣେ ଜ୍ୟୋତିଷ ବାହାରି ପଡ଼ି କହିଲେ ଏଇଟା ଭୂମିଷ୍ଠ ହବ। ଆଜ୍ଞା, ଆଜିକାଲି ଦୁନିଆରେ ଭୂମିଷ୍ଠ କରୁଛି, ଛୁଆ ଗୁଡ଼ାକ ବାଛୁରୀ ହେଇଛନ୍ତି, ପଡ଼ିଯିବେ ମାଟିରେ, ଭୂମିଷ୍ଠ ହେଇଯିବେ ନା ଠକ ହେଇଯିବେ ମ? ଆଜି ବା ସିଜେରିଆନ ଅପରେସନ କରି ବାହାର କରୁଛନ୍ତି ଛୁଆଙ୍କୁ, ହାତରେ ପରା କଢ଼ା ହେଉଛନ୍ତି। ହସ୍ପିଟାଲ ଛଡ଼ା ଘରେ ଡେଲିଭରି ହେବନି। ଆଉ ଭୂମିଷ୍ଠ ଷ୍ଠ ହେଲା, ତାପରେ ଟାଇମଟା କିଏ ରେକର୍ଡ କରୁଥିଲା? ନର୍ସ ବସିକି ସେ ଟାଇମ୍ ରେକର୍ଡ କରୁଥାଏ ନା ସେ ଜ୍ୟୋତିଷ ମାନେ ରେକର୍ଡ କରନ୍ତି? ଏଇଠୁ ହିଁ ଭାଣ୍ଡାମି ବାହାରିଲା। ସେ ତ ତିନିଟା ଲୋକ ତିନିଟା ଘଣ୍ଟା ପିନ୍ଧିଥିଲେ। ମୁଁ ପଚାରିଲି କାହା ଘଣ୍ଟାଟା ଠିକ୍? ପ୍ରତ୍ୟେକ ଘଣ୍ଟା ଭିତରେ 1 ମିନିଟ୍ 2 ମିନିଟ୍ର ତଫାତ୍, ତାହେଲେ କାହା ଘଣ୍ଟା ଠିକ୍ ଆଜ୍ଞା? ବହୁତ ଦାମିକା ଘଣ୍ଟା ପିନ୍ଧିଥିଲେ, କିନ୍ତୁ ତିନିଟା ଘଣ୍ଟା ଏକା ଟାଇମ୍ ଦେଖେଇଲେନି। ଏମାନେ କହିବେ ଯେ ଠିକ୍ ଟିକେ ସେକେଣ୍ଡ ବି ଭୁଲ ହେଇଗଲେ ଆପଣ ଭାଗ୍ୟଟା ବଙ୍କେଇଯିବ। ତାହେଲେ ଭାଣ୍ଡାମି କିଏ କରୁଛି, ହେତୁବାଦୀ ମାନେ ନା ଏଇ ଜ୍ୟୋତିଷ ମାନେ? ସେଇଟା ଆପଣମାନେ ବିଚାର କରି କହିବେ।